ଅଝଟ ହେଉଛି କାଳିଆ, ରଥକୁ ନ ଉଠି ଦେଖାଉଛି ଦିବ୍ୟ ଲୀଳା। ନାକେଦମ ହେଲେଣି ସେବାୟତ। ମହାପ୍ରଭୁ ଜଲ୍ଦି ଚାଲନ୍ତୁ କହି ନିବେଦନ କରୁଛନ୍ତି, ହେଲେ ଅଝଟିଆ କାଳିଆ ଭକ୍ତଙ୍କୁ ଦେଖି ଅଟକି ଯାଇଛି। ବିନା ଟାହିଆରେ ଝୁଲି ଝୁଲି ରଥ ଉପରକୁ ଯାଉଛି, ଯାହାକୁ କେହି କେବେ ପୂର୍ବରୁ ଏମିତି ଦେଖିନଥିଲେ। ବିନା ଟାହିଆରେ ମହାପ୍ରଭୁ ରଥରେ ବିଜେ କରିଛନ୍ତି। ଝୁଲି ଝୁଲି ନନ୍ଦିଘୋଷ ଉପରକୁ ଡେରିରେ ପହଞ୍ଚିଛନ୍ତି, ଯାହାକୁ ଦେଖି ରୁଷିଲେଣି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ବହୁ ପୂର୍ବରୁ ଅଝଟ ନ ହୋଇ ବଡ଼ ଭାଇ ଭଉଣୀ ରଥରେ ବସିଥିବା ବେଳେ କାଳିଆ କିନ୍ତୁ ଏପର୍ଯ୍ୟନ୍ତ ରଥକୁ ଆସୁନାହିଁ। ଝୁଲି ଝୁଲି ଭକ୍ତଙ୍କ ମୁଖମଣ୍ଡଳକୁ ଦେଖି ଓଦା ହୋଇ ରଥ ଉପରକୁ ଆସୁଛି, ଯେଉଁ ଦୃଶ୍ୟକୁ ଦେଖି ଏବେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଖିରୁ ବି ଝରିଲାଣି ଲୁହ। ସେପଟେ ଭକ୍ତଙ୍କୁ ଦେଖି ମୁରୁକି ହସୁଛି କାଳିଆ। ଗୋଟେ ପରେ ଗୋଟେ ପରୀକ୍ଷା ନେଇ ବହୁ ପ୍ରତୀକ୍ଷା କରାଇ ଭକ୍ତଙ୍କୁ ଦେଉଛି ଦର୍ଶନ, ଯାର ବାଙ୍କ ଚାହାଣୀକୁ ଦେଖିଲେ ପେଟ ପୁରିଯାଏ। ଆଉ ଚକା ଆଖିରେ ଆଖି ମିଶିବା ପରେ ସବୁ ଦୁଃଖ କଷ୍ଟ ଆପେ ଆପେ ଲୀନ ହୋଇଯାଏ। ଆଉ ଭକ୍ତଙ୍କ ସବୁ ଦୁଃଖ କଷ୍ଟକୁ ବୁଝିପାରି ବିନା ଟାହିଆରେ ହିଁ ରଥ ଉପରେ ବିଜେ କରିଛନ୍ତି ମହାପ୍ରଭୁ। ଜଗତର ନାଥ ଜଗନ୍ନାଥ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥରେ ବିଜେ କରିଛନ୍ତି। ସେବାୟତଙ୍କୁ ନାକେ ଦମ କରି ମୁରୁକି ମୁରୁକି ହସୁଛନ୍ତି। ପ୍ରବଳ ବର୍ଷାକୁ ବି ଭକ୍ତଙ୍କ ଖାତିର ନାହିଁ। କାଳିଆର ଦିବ୍ୟ ରୂପ ମୁଖମଣ୍ଡଳକୁ ଦେଖିବା ପାଇଁ ଦେଶ ବିଦେଶରୁ ଦୌଡ଼ି ଆସିଛନ୍ତି, ଯାହାକୁ ଦେଖିବା ମାତ୍ରେ ଆଖି ସେଇଠି ହିଁ ଲାଖିଯାଏ। ଆଉ ଏବେ ସେହି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ବିନା ଟାହିଆରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କଳା ଶ୍ରୀମୁଖରୁ ଥପ ଥପ ହୋଇ ଗଡ଼ି ଯାଉଛି ପାଣି। ଆଉ ସେହି କଳା ମୁହଁକୁ ଦେଖି ଭକ୍ତ ବଖାଣୁଛନ୍ତି ମନ ଭିତରର ସବୁ ଦୁଃଖ କଷ୍ଟ। Bureau report, Odisha Bhaskar.